ମୋ ମୁହଁ ଚାହିଁକି ଝିଅର ମୁଁ ଖାଲି ଆସିଛି, ଜଳେଇଦେଲେ। ମୁଁ ଆଉ ଜାଣିପାରିନି, ମୁଁ ଆଣିକି ଜଳେଇଥାନ୍ତି। କିଏ ଦେଇଦେଲା ହସ୍ପିଟାଲ, କ'ଣ କଲା ମୁଁ ଜାଣିପାରିନି। ଯିଏ ଶୁଣୁଛି ସିଏ କହୁଛି ଏତେ ଷ୍ଟ୍ରଙ୍ଗ ଝିଅ ଫାଶୀ ଲଗେଇ ନଥିବ, କିଛି ନା କିଛି ଅସୁବିଧା ହେଇଥିବ। ତାପରେ ମାସେ 2 ଦିନ 3 ଦିନ ହେଇଛି ସବୁ, 28 ଏପ୍ରିଲ। ସେଟା ଆମେ ଜାଣିପାରିଲୁ। ମୁଁ ମୋର ଟିକେ ପ୍ରଥମେ ଡାଉଟ୍ ହେଉଥିଲା ସେ ଘରକୁ, କିନ୍ତୁ ମୋ ଝିଅ ଖୁସି ପାଇଁ ମୁଁ ମୋ ଗେଲା ହେଲାର ଯେଉଁ ବଢ଼େଇଥିଲି, ଏତେ ଗେଲା ହେଲାର କେବେ ମାନେ ଏଭଳିଆ ମୁଁ ଖୁସିରେ କେହି ମାନେ ମୁଁ ଚାହୁଁଛି ସିଏ ସବୁଆଡ଼େ କୁହେ ମୋ ବାପା ମୋତେ ଯେତେ ଖୁସିରେ ରଖିଛି କେହି ରଖିନାହାନ୍ତି। ଆମ ଗାଁର 3ଟା ପଞ୍ଚାୟତ ଠାରୁ ନେଇ ସେ ବାହାରେ ରୁହେ, ସମସ୍ତେ ପ୍ରାୟ ଜାଣନ୍ତି। ସେ ଗାଁକୁ ଆସିଲେ ସମସ୍ତେ ଜାଣିଛନ୍ତି ଇଏ ରାଧାକାନ୍ତ ଝିଅ ଆସିଛି, ସମସ୍ତେ ଖୁସି ଖୁସି। ଆମ ଛୋଟ ମାର୍କେଟ ଅଛି ସେଠି, ସମସ୍ତେ ଚିହ୍ନିଛନ୍ତି ତାକୁ। ସେଠି ଯେଉଁଠି ଆମେ ଗୁହାଲେ ରହୁଛୁ, ସେଠି ପୁରା ଦିନ ଦିନ 1000 ଘର, 1000 ଘର, ସେ ସମସ୍ତେ ଜାଣିଛନ୍ତି ତାକୁ ଟିକେ ଭଲ ଭାବରେ। ତା ସିଏ ଏଭଳିଆ କରିବ ବୋଲି ଯିଏ ଶୁଣୁଛି ସିଏ କହୁଛି ଏତେ ଷ୍ଟ୍ରଙ୍ଗ ଝିଅ ଫାଶୀ ଲଗେଇ ନଥିବ, କିଛି ନା କିଛି ଅସୁବିଧା ହେଇଥିବ। ତାପରେ ଗଳା ଚିପି ତା ପୋଷ୍ଟମର୍ଟମ ରିପୋର୍ଟ ଭଲ ଭାବରେ ଯଦି ହେଇଥିବ ସେ ଜଣାପଡ଼ିବ ଗଳା ଚିପିକି ତା ମରା ହେଇଛି। ପ୍ରଥମେ ତାକୁ ପିଟିଛନ୍ତି। ସେ କ'ଣ ମୁଁ ତାକୁ ପଚରା ହେଲା, ଭାଇ ତାର ଦୋଷ? କହୁଛନ୍ତି ଘରୁ ବାହାରିକି ଆମ ଇଜ୍ଜତ ସାରିଲା। କ'ଣ ଇଜ୍ଜତ ନା ଘରୁ ଦାଣ୍ଡରୁ ବାହାରେ। ତାକୁ ଏତେ ପିଟିଲା ମାରିଲା ପରେ ଘର ଦୁଆରକୁ ଜଣେ ବାହାରିବନି ଯେ ଆସିବା ପାଇଁ। ତାକୁ ଅଟକେଇକି ତୁମେ ନେଇ ଘର ଭିତରେ ତଣ୍ଟି ଚିପି ମାରିଦେଇଛ, ଫାଶୀର ଲଟକେଇକି। ପୁଣି ଯାହା ମୁଁ ପଛରେ ଜାଣିଲି, ମୋତେ ସେ ଫୋନ୍ କଲା, ବାପା ମୋତେ ନେଇଯା। ମୁଁ ନା ତୁ ଟିକେ ଧୈର୍ଯ୍ୟ ଧର, ସନ୍ଧ୍ୟାବେଳକୁ କଥାବାର୍ତ୍ତା। ମୁଁ ହିମାଚଳରେ ଥିଲି, ଦୌଡ଼ିକି ଆସିଛି ପହରଦିନ। ହଁ, ସେ ମୁଁ ଶୁଣିକି ମୁଁ କହିଲି ଟିକେ ଧୈର୍ଯ୍ୟ ଧର, ଏଭଳିଆ ଘର ଭିତରେ ହୁଏ କିଛି ଟିକେ କିଛି ସେ ହେଇଥିବ ସେ। ମୁଁ ତାପରେ ଜାଣିଲି ଯେ ମୋତେ 7ଟା ବେଳେ ଖବର ମୋ ସ୍ତ୍ରୀ ଫୋନ୍ କଲା, ମରିଗଲା। ମୋ ହାର୍ଟ ଫେଲ୍ ସେଇଠି କେମିତି ଆସିବି, କ'ଣ କରିବି, ମୁଁ ସେଇ ହିସାବ ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଲା। ତା ଶ୍ମଶାନ ଘାଟରେ ଜଳେଇବା ଉପରେ ହେଇଗଲାଣି। ମୋ ମୁହଁ ଚାହିଁକି ଝିଅର ମୁଁ ଖାଲି ଆସିଛି, ଜଳେଇଦେଲେ। ମୁଁ ଆଉ ଜାଣିପାରିନି, ମୁଁ ଆଣିକି ଜଳେଇଥାନ୍ତି। କିଏ ଦେଇଦେଲା ହସ୍ପିଟାଲ, କ'ଣ କଲା ମୁଁ ଜାଣିପାରିନି। ମୋତେ ଭଲ ଲାଗିଲା, ମୁଁ ଖାଲି ଯାଇ ସେମାନେ ଦେଇଥିଲେ ଯେ ମୁଁ ସେ ଦେଇନାହାନ୍ତି, ମୋ ସ୍ତ୍ରୀ ଦେଲା କି।
ଖବର ଦେଇନି ପୋଲିସ?
ମୋ ସ୍ତ୍ରୀ ସେ ଗ୍ୱାଲିୟର ଥିଲେ, ସିଏ ଆଇଲେ 9ଟାରେ, ମୁଁ ଆସି ସନ୍ଧ୍ୟା 7ଟା ପହଞ୍ଚିଲି ହିମାଚଳରୁ ପହଞ୍ଚିନାହାନ୍ତି। ସିଏ କହିଲେ, ସ୍ତ୍ରୀ କହିଲା ତାକୁ ମାରିଦେଇ ମରିଗଲା ବୋଲି, ମରିଗଲା ବୋଲି। ମୁଁ କହିଲି ମରିନଥିବ, ତାକୁ ମାରି ଦେଇଥିବେ। ମୋତେ ଭାରି ଖରାପ, ମୋ ପଥର କରିକି ଛାତିକି ରହିଲି। ଆଉ କ'ଣ କରିବି, ଧୈର୍ଯ୍ୟ ଧରିକି ମୁଁ ହିମାଚଳରୁ ଏଠିକି ଆସିଛି। 24 ଘଣ୍ଟା ଭିତରେ ପହଞ୍ଚି ଏଠି ଆସିକି କୁଲୁ ମନାଲିରୁ କେମିତି ଆସିଥିବ ଲୋକ ସେ ଜାଣିଥିବେ ସମସ୍ତେ କି ଅବସ୍ଥାରେ ଆସିକି ମୁଁ ହେଇଛି।